ଚୋରକୁ ଧରି ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଚୋରକୁ, ଯିଏକି କିଛି ମାସ ଧରି ବରୀ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଧର୍ମ ଛାଡ଼ିଗଲାଣି ଏଭଳି ଚୋରଙ୍କୁ। ସାଇକେଲ ଚୋରି, ମୋବାଇଲ ଚୋରି କରି ଅଣ୍ଟିଲା ନିଜେ, ଶେଷରେ ମନ୍ଦିର ଘଣ୍ଟ ସହ ହୁଣ୍ଡି ଭାଙ୍ଗି ସର୍ବସ୍ୱ ଲୁଟି ନେଲେ। ବରୀ ଥାନା ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟି ନେବା ସହ ସାଇକେଲ, ମୋବାଇଲ ଓ ପକେଟମାର କରିଥାଏ। କିଛିଦିନ ତଳେ ବରୀ ଥାନା ଅଧୀନସ୍ଥ ଦ୍ୱିବେଦୀ ସାହିର ହନୁମାନ ମନ୍ଦିରରୁ ଘଣ୍ଟ ନେବା ସହ ହୁଣ୍ଡି ଭାଙ୍ଗି ସର୍ବସ୍ୱ ଲୁଟି ନେଇଥିଲା, ଯାହା ଲିପୁ ଦ୍ୱିବେଦୀ ତାଙ୍କ ସିସିଟିଭିରୁ ଦେଖି ଆଜି ଚୋରଙ୍କୁ ଧରିବା ପରେ ପୋଲିସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ଚୋରକୁ ବରୀ ଥାନାକୁ ନେଇ ପଚରା ଉଚରା ଜାରି ରଖିଛି। ଚୋରର ଘର ବରୀ ଥାନା ଅଧୀନସ୍ଥ ଶଙ୍କାର କୂଳ ଗ୍ରାମର ବୋଲି ଜଣାପଡ଼ିଛି।
ଭୁଲ କାମ କଣ କରୁଛୁ?
ଗୋଟେ ସାଇକେଲଟେ ନେଇ ପଳେଇଥିଲି ଆଉ।
ସାଇକେଲ ନେଇ ପଳେଇଥିଲୁ? କୋଉଠୁ?
କହୁନୁ।
କୋଉଠୁ ନେଇଥିଲୁ ଆରେ ବାବୁ?
ସତ କଥା କହ, ସତ କଥା କହ, ଭଲ ହବ।
ଆଜ୍ଞା, ଏଇଠୁ। ମୁଁ ମାନି ଯାଉଛି।
ମାନୁନାହାନ୍ତି, ମାନୁନାହାନ୍ତି।
ଘର କୋଉଠି ତମର? ଘର କୋଉଠି?
ମୁଁ ମାନି ଯାଉଛି। ମୁଁ ନ ମାନନ୍ତି ସୂର୍ଯ୍ୟ, ମୁଁ ମାନି ଯାଉଛି।
ହଉ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ପ୍ରୟାଗ ଖବର।